ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଭଦ୍ରଲୋକ କୃଷ୍ଣକାନ୍ତ ବିଶ୍ୱାଳ। ଲୋକ କହନ୍ତି ନ କୁହନ୍ତି, ମନକୁ ମନ ପ୍ରିୟ। କ'ଣ କରିବା, ଫର୍ମାଲିଟି କହିବାକୁ ପଡ଼େ। ତ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବେକାରିଆ ଭିଡ଼ିଓକୁ, ଯେଉଁଥିରେ ଆପଣ ଆପଣଙ୍କ ଭେଜାଟାକୁ ମୋତେ ଦେବେ ଆଉ ମୁଁ ତାକୁ ଖାଇବି। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓଟି ଓଡ଼ିଆ ଫିଲ୍ମ ବା ଓଲିଉଡ଼ ବିଷୟରେ। ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଭଲ ଆକ୍ଟର ନୁହେଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ମୋର କିଛି ସମ୍ପର୍କ ନାହିଁ। ତଥାପି ଆପଣମାନେ ଭାବୁଥିବେ ଯେ ଇଏ ତ କିଛି ଜାଣିନି, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କେମିତି କ'ଣ କିସ କହିବୁ। ଆଜ୍ଞା, ବାହା ହେଇନାହିଁ ସତ, କିନ୍ତୁ ବରଯାତ୍ରୀ ନିଶ୍ଚୟ ଯାଇଛି। ସିନେମା କରିନାହିଁ ସତ, କିନ୍ତୁ ସିନେମା ହଲ୍ ନିଶ୍ଚୟ ଯାଇଛି।
କାହିଁକି ଭାଇ, ଦର୍ଶକ ମାନଙ୍କୁ ମିଛ କଥା କହୁଛ? କେବେ କଣ ସିନେମା ହଲ୍ ଯାଇଛ, ମୁଁ ତ ଜାଣିନାହିଁ।
ମାନେ ହଁ, ସିନେମା ହଲ୍ ଯାଇନାହିଁ ସତ, କ'ଣ କରିବା, +2 ଯାଏଁ ତ ପାଠ ହେଇ ପଳେଇଲା। ହଉ, ତୁ ବାରମ୍ବାର ଭିଡ଼ିଓ ମଝି ଆସିକି ଡିଷ୍ଟର୍ବ କରନି, ଯା। ତ ଯୁଗ ଯୁଗରୁ ଓଡ଼ିଆ ଫିଲ୍ମରେ ଗୋଟିଏ ପ୍ରକାର କଣ୍ଟେଣ୍ଟ ଚାଲି ଆସିଛି। ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ। ଆଇଦର ହିରୋ ଧନୀ ହେଇଥିବ, ହିରୋଇନ୍ ଗରିବ ହେଇଥିବ, ନହେଲେ ହିରୋଇନ୍ ଧନୀ ହେଇଥିବ, ହିରୋ ଗରିବ ହେଇଥିବ। ମାନେ 90% ଫିଲ୍ମରେ ଏଇଭଳିଆ ଷ୍ଟୋରି ହେଇଥିବ। ଆଉ ଯେଉଁ ବାକି ଆକ୍ସନ୍ ଫିଲ୍ମ ରହିଲା, ସିଏ ସବୁ ତେଲୁଗୁ ଆଣିକି ଟିପି ଟୁପା ପକେଇବେ। ଆପଣ ନିଜେ କପି ପେଷ୍ଟ ଗୋଟେ ଝଲକ ଦେଖନ୍ତୁ। ବଳିଆ, ସେ ତେଲୁଗୁ ଫିଲ୍ମର ହିରୋଟା କିସ ପିନ୍ଧି?
ଭାଇ, ଧୋତି ପିନ୍ଧିଲା।
ହିରୋକୁ ଧୋତି ପିନ୍ଧା, ଧୋତି ପିନ୍ଧା, ଧୋତି ପିନ୍ଧା ଜଲ୍ଦି।
ଭାଇ, ସେ ତେଲୁଗୁ ହିରୋ କିଛି ପିନ୍ଧି ନାହିଁ।
ପିନ୍ଧି ନାହିଁ? ଏ ଧୋତି ଖୋଲ, ଧୋତି ଖୋଲ, ଧୋତି ଖୋଲ, ଧୋତି ଖୋଲ। ତ ଏଇଭଳିଆ ହୁଏ ଆମର ଟିପାଟୁପି କାର୍ଯ୍ୟକ୍ରମ, I mean copy କାର୍ଯ୍ୟକ୍ରମ। ଆଉ ଗୋଟେ କମନ୍ ଥିଙ୍ଗ ଫିଲ୍ମରେ ଥିଲା ଆଗରୁ ରାମୁ କାକା। ଆଉ ଗୋଟେ କଥା, ଏଇଟା ଓଡ଼ିଆ, ତାମିଲ, ତେଲୁଗୁ ସବୁ ଫିଲ୍ମରେ ହେଉଥିବ। ମାନେ ଭିଲିଆନ ଯଦି ତାଙ୍କ ଦଳବଳ ସହିତ 100ଟା ଗୁଳି ହିରୋକୁ ମାରିବ, ହିରୋ ଦେହରେ ଗୋଟେ ବି ବାଜିବନି। କିନ୍ତୁ ଯଦି ହିରୋ ଗୋଟେ ଢେଲା ଖାମ୍ପୁଡ଼ି ଦେଲା ଭିଲିଆନକୁ, ଭିଲିଆନ ମରି, ତାଙ୍କ ଖାନଦାନ ମରି, ତାଙ୍କ ସାହି ପଡ଼ିଶା ଲୋକ ବି ମରିଯିବେ।
बात तो सही है, दौड़ना तो पड़ता है।
ମାନେ ଏତେ ସିଏ ଇଏ କରନ୍ତି। ତ ଆଉ ଓଡ଼ିଆ ଆଲବମ୍ କଥା କିସ କହିବି, ମାନେ ଆପଣ ବିଶ୍ୱାସ କରିବେନି, ଆ ଭଳିଆ ଲୋକ ବି ଓଡ଼ିଆ ଆଲବମରେ ହିରୋ ହେଉଛନ୍ତି। ମାନେ ମୁଁ କ'ଣ କହିବି, ଚୁଟି ନ ମୁଣ୍ଡ ନ କୁଣ୍ଡେଇକି ସଫଲିକିଆ ଦାନ୍ତରେ ଟୁଙ୍ଗୁରୁ ବଳ ହେଉଛି ହିରୋ, ଆଲବମ୍ ହିରୋ। ଆଉ କାହା କ'ଣ କହିବି? ଆଉ ଓଡ଼ିଆ ଫିଲ୍ମ ତ ଯାହା ସବୁ ସିନେମା ହଲରେ ଚାଲୁଛି, ତାପରେ ପୁଣି ଏମିତିଆ ସବୁ ଖବର। ବର୍ଷାଙ୍କୁ ଡିଭୋର୍ସ ଦେଲେ ଅନୁଭବ, ଏବେ ବର୍ଷାଙ୍କ ଖର୍ଚ୍ଚ ସମ୍ଭାଳିବେ ଅନୁଭବ, ଅନୁଭବଙ୍କ ଖର୍ଚ୍ଚ ସମ୍ଭାଳିବେ ନବୀନ ବାବୁ। ବାବୁସାନଙ୍କର ନେଚର ଖରାପ, ନେଚର ଓଡ଼ିଆ ପ୍ରକୃତି ଖରାପ। ମାତ୍ର ସିନେମା ଆଲବମ୍ କ୍ଷେତ୍ରରେ ଓଡ଼ିଶା ରହିଯାଉଛି ଟିକେ ପଛରେ, ଯାହା ଓଡ଼ିଆ କଳାକାର ମାନଙ୍କ ପାଇଁ ଗୋଟେ ଲଜ୍ଜାର କଥା।
ଲଜ୍ଜା, ଲଜ୍ଜା।
ହଁ ବାଗୁଟିଆ, ତୋତେ ଡାଇଲଗଟା ଦିଆହେଲା, କ'ଣ ଦିଆ କେଠି କହିବା ତୁଇ?
ହ୍ୟାଲୋ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ।
ଆଉ ହଁ, ଭିଡ଼ିଓଟା କେହି ସିରିୟସଲି ନବନି, ସବୁ ହସ ମଜାରେ ଉଡ଼େଇ ଦବ। ମାନେ କାଲି ଅନୁଭବ କି ବାବୁସାନ ଫେନ୍ କେଇଠି ରାସ୍ତାରେ ଦେଖାଇଦିଏ ମତେ, ସାଇକେଲ ଯାଉଥିବି, ଢେଲା ଫେଲା ମାରିବ।